ସ୍ତ୍ରୀ କାଳି ବୋଲି ଚଉଠି ରାତିରେ ଘରୁ ତଡ଼ିଦେଲା ସ୍ୱାମୀ। କାଳି ସ୍ତ୍ରୀ ମୋର ପସନ୍ଦ ନୁହଁ, ମୁଁ ତାକୁ ମୋ ପାଖରେ ରଖିବି ନାହିଁ। ହାତ ଧରି ବାହା ହୋଇଥିବା ସ୍ତ୍ରୀକୁ ଘରୁ ବାହାର କରିଦେଲା ନୃଶଂସ ସ୍ୱାମୀ। ସ୍ତ୍ରୀ କାଳି ବୋଲି ଚଉଠି ରାତିରେ ଘରୁ ବାହାର କରିଦେଇଛି ସ୍ୱାମୀ। ସାତ ଜନ୍ମକୁ କଥା ଦେଇଥିବା ସେହି ସ୍ୱାମୀ ସବୁବେଳେ ସ୍ତ୍ରୀକୁ ଗାଳି ଗୁଲଜ କରୁଥିଲା। ଯଦି ସ୍ତ୍ରୀ ଅସୁନ୍ଦରୀ, ତାହେଲେ ସେ ମୋ ପାଖରେ ରହି ଲାଭ କ'ଣ? ଏମିତି ଚିନ୍ତାଧାରା କେତେଜଣ ସ୍ୱାମୀଙ୍କ ପାଖରେ ଥାଏ। ଆମ ପାଖ ଆଖରେ ବି ଏମିତି କିଛି ମଣିଷ ମୁଖାପିନ୍ଧା ନୃଶଂସ ଅଛନ୍ତି, ଯାହାଙ୍କ କାରନାମା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଚଉଠି ରାତିରେ ନିଜ ସ୍ତ୍ରୀ ଅସୁନ୍ଦରୀ ବୋଲି ଘରୁ ବାହାର କରିଦେଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ। କୁଦାନଗରୀ ଥାନା ଅଧୀନସ୍ଥ ଚାଞ୍ଚଳ ଗାଁର ସାଗର ଦଳାଇ ନିଜ ସ୍ତ୍ରୀ ମାନସୀ ପାତ୍ରଙ୍କୁ ଅସୁନ୍ଦରୀ କହି ବାରମ୍ବାର ନିର୍ଯାତନା ଦେଉଥିବା ନେଇ କୁଦାନଗରୀ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କୁଦାନଗରୀ ଥାନା ଅଧୀନସ୍ଥ ଚାଞ୍ଚଳ ଗାଁର ବ୍ରଜକିଶୋର ଦଳାଇଙ୍କ ପୁଅ ସାଗର ଦଳାଇ ଭଦ୍ରେଶ୍ୱର ଥାନା ଅଞ୍ଚଳର ମାନସୀ ପାତ୍ରଙ୍କୁ ପରିବାର ସମ୍ମତିରେ ବିବାହ କରିଥିଲେ। ଦୁହିଁଙ୍କ ଆରେଞ୍ଜ ମ୍ୟାରେଜ ହୋଇଥିବା ବେଳେ ସାଗରର ବାପା ମା ମାନସୀଙ୍କ ଘରକୁ ଯାଇ ମାନସୀଙ୍କୁ ପସନ୍ଦ କରିଥିଲେ। କିନ୍ତୁ ବିବାହର ଚତୁର୍ଥୀ ରାତି ପରେ ପରେ ସ୍ୱାମୀ ସାଗର ସ୍ତ୍ରୀ ମାନସୀଙ୍କୁ ଘୃଣା କରିବା ଆରମ୍ଭ କରିଥିଲା। ପରେ ଶାଶୁଘର ପରିବାର ଲୋକ ମଧ୍ୟ ମାନସୀଙ୍କୁ ମାଡ଼ ମାରିବା ସହିତ ସବୁ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ତେବେ 2 ଦିନ ତଳେ ସ୍ୱାମୀ କଥାରେ କୁଆଡ଼େ ଶାଶୁଘର ଲୋକ ନବବଧୂକୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ତେବେ ଏନେଇ ମାନସୀ କୁଦାନଗରୀ ଥାନାରେ ଅଭିଯୋଗ କରିବା ସହ ମାନବାଧିକାର କମିଶନର ଦ୍ୱାରସ୍ଥ ହୋଇଛନ୍ତି।
ସବୁବେଳେ କହିଲେ ଅସୁନ୍ଦରୀ, ଘରୁ ବାହାରିଯା। ସବୁବେଳେ ତ କହିଲେ ଅସୁନ୍ଦରୀ, ମୋ ମନକୁ ଯାଉନି, ବାହାରିଯା। ଆଉ ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ, ଆଖି ବି ଫୁଟେଇ ଦେଇଥିଲେ, ପିଠି ଗୋଇଠା ମାଡ଼ ସବୁ। ବା 8 ଦିନ, ବା 8 ଦିନ ଛାଡ଼ିକି ତ ସବୁ ବାଡ଼େଇଛନ୍ତି। ସ୍ୱାମୀ ବି ବାଡ଼େଇଛି, ସ୍ୱାମୀ ବି ବାଡ଼େଇଛି ଠେଙ୍ଗାରେ, ଶ୍ୱଶୁର ବି ଢେଲା ଫୋପାଡ଼ିଛି, ଆଉ ପିଢ଼ାରେ ମୁଣ୍ଡ ଫଟେଇବାକୁ ବି ଫଟେଇଛି। ଇଏ ଏସବୁ କରୁଛନ୍ତି, ଖାଇବାକୁ ଦିଅନ୍ତିନି। ଖାଇଛି ମୁଁ ପଖାଳ ଭାତରେ ଲଙ୍କା ଲୁଣ ଲଗେଇ ଖାଇଛି। ଏସବୁ ମୋତେ ଏମିତି ହଇରାଣ କରନ୍ତି। ଗାଧେଇବାକୁ ଦିଅନ୍ତିନି, ପାଣି ମୁଁ ରଖିଦେବି ଯଦି ଫୋପାଡ଼ି ଦେବେ। ପିନ୍ଧିବାକୁ ଦିଅନ୍ତିନି, ଶୁଖେଇବାକୁ ଯିବି ଛିଣ୍ଡେଇ ଛାଣ୍ଡେଇ ଦେବେ। ଛାତ ଉପରେ ଯଦି ସେମିତି ଖୋଲା ଛାତରେ ଯଦି ଶୁଖେଇବି, ଛିପ ମିପ ପକେଇବେ। ମୋର କ'ଣ ଖୁସିରେ ରହିବାର ଅଧିକାର ନାହିଁ? ଆଉ ସବୁବେଳେ ମୋତେ ଅସୁନ୍ଦରୀ, କାଳି ମାଳି ସବୁବେଳେ କହୁଛନ୍ତି। ଏଇ ସବୁଦିନ ସେଇଆ କହୁଛନ୍ତି, ତୁ ବାହାରିଯା, ଆମେ ତୋତେ ରଖିବୁନୁ। ମୋର କ'ଣ ଅଧିକାର ନାହିଁ? ଏସବୁ କହୁଛନ୍ତି।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହେଁ ମୋ ଅଧିକାର ପାଇଁ, ମୋ ଅଧିକାର ପାଇଁ ନ୍ୟାୟ ଚାହେଁ।
କହିଲେ, ତୁ ପାଗେଳି, ଅସୁନ୍ଦର, ତୁ କଳା ଦେଖାଯାଉଛୁ, ତେଣୁକରି ତୁ ଏ ଜାଗାରୁ ପଳେଇଯା। ତାପରେ ସେ ମୋତେ ଖବର କଲେ, ମୁଁ ଯାଇ ପହଞ୍ଚିଲି। ମୋତେ ଯାଇ ସିଧା କହିଲେ, ତାଙ୍କୁ ଝିଅକୁ ନେଇକି ପଳେଇ ଯାଅ। ମୁଁ କହିଲି, କ'ଣ ପାଇଁ? ନା ନାଇଁ, ଆମେ ତାକୁ ରଖିବୁନି, ସେ ହେଉଛି ଅସୁନ୍ଦର ଦେଖାଯାଉଛି, କଳା, ଆମେ ଆମ ପୁଅ ପାଇଁ ଅଲଗା ଇଏ ଦେଖିବୁ କେଉଁଠି। ମୁଁ କହିଲି, ସେମିତି କେମିତି ହେଇଯିବ? ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଛି, ସମସ୍ତଙ୍କ ସାମ୍ନାରେ ହେଇଛି। ଆପଣଙ୍କ ଗାଁରୁ ଲୋକ ଯାଇଥିଲେ, ନିର୍ବନ୍ଧ ବେଳେ 30-35 ଲୋକ ଯାଇଥିଲେ, ବାହାଘରରେ ବି 40 ଲୋକ ତୁମର ଆସିଥିଲେ। ସେ ଜାଗାରେ କ'ଣ ଝିଅ ଦେଖାଯାଉନଥିଲା ତୁମକୁ କଳା ବୋଲି? ସେତେବେଳେ ତୁମେ ମନା କରିଦେଲନି। ଘରେ ଆସିକି ରଖିକି 6 ଦିନ 7 8 ଦିନ ପରେ ତୁମେ ଏକଥା କହୁଛ, ଏଇଟା କେମିତି ହେବ? ସେ ଝିଅ ଯିବ, ରହିବ କେଉଁଠି? କାହା ପାଖରେ ରହିବ? ତାକୁ ଆମେ ନେଇ କ'ଣ କରିବୁ? ତେଣୁକରି ସେ ଜିନିଷକୁ ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ପ୍ରତି ତୁମେ ଏଭଳି ଅନ୍ୟାୟ କରୁଛ ସେଇଟା।
ଅସୁନ୍ଦର କାହିଁକି କହୁଛନ୍ତି? କ'ଣ ସେଟା ସମାଜରେ ତ ସମସ୍ତଙ୍କର
ଅସୁନ୍ଦର ଅସୁନ୍ଦର ଲୋକ, ସମାଜରେ ଲୋକ ରହିବାର କ'ଣ ଅଧିକାର ନାହିଁ? ଏଭଳିଆ କଥାବାର୍ତ୍ତା କରିକି ସେ ଯେଉଁମାନେ ଇଏଟାକୁ ଯେଉଁ ତାଙ୍କ ସାଙ୍ଗରେ କରୁଛନ୍ତି, ଯେଉଁ ଅତ୍ୟାଚାର କରୁଛନ୍ତି, ଏଇଟା କ'ଣ ଭଲ କରୁଛନ୍ତି? ତାକୁ ମାରୁଛନ୍ତି, କହୁଛନ୍ତି ଯଦି ନ ନେବ ଆମେ ତାକୁ ମାରିକିରି ଦେବୁ।
ଆଉ ସବୁ କ'ଣ?
ଏଇଟା ନିହାତି ସତ୍ୟ କଥା ସାମ୍ନାରେ କୁହାହେଇଛି।
ଆଉ ସବୁ କ'ଣ କହୁଛନ୍ତି?
ଡେଲି ତାକୁ ଆମେ ଯେତେବେଳେ ତାକୁ ପହଞ୍ଚିବି, ମୁଁ ଯେତେବେଳେ ଯାଇ ପହଞ୍ଚିବି ତାକୁ ଖବର ନେବା ପାଇଁ, ଦେଖିଲା ବେଳକୁ ତାକୁ ବାଡ଼େଇ ବାଡ଼େଇ ବୁଡ଼େଇକି ଇଏ କରିଥିବେ, ମାରିଥିବେ। ହଁ, କ'ଣ ନା ମୋତେ ଏମିତି ଅସୁନ୍ଦର, ମୁଁ କାଳି, ମୁଁ ଅସୁନ୍ଦର, ତୁ ଘରୁ ବାହାରି ଯା, ନହେଲେ ତୋତେ ବାଡ଼େଇବୁ, ଆଉ ନହେଲେ ତୋତେ ମାରିକି ପକେଇଦେବୁ। ମୁଁ କହିଲି, ସେମିତି ହେବନି। ଦେଖ, ସମସ୍ତଙ୍କ ସାମ୍ନାରେ ଏ ବାହାଘରଟି ହେଇଛି, ଲୁଚା ଛପାରେ ହେଇନି। ତମେ ସେ ଯାହା କରିବା କଥା ସେ ଆଗରୁ କରିବା। ତ ଏବେ ବାହାଘର ସରିଲା ପରେ ଝିଅକୁ ଆମେ ନେଇକି କ'ଣ କରିବୁ? ତାପରେ ଶୁଣିବାକୁ ପାଇଲି, ସେ ଝିଅ କହିଲା କି ମୋତେ କହୁଛନ୍ତି, ତମେ ଯେତିକି ପଇସା ଆଣିଛୁ ସେତିକି ହେବନି, ଆଉ ଲକ୍ଷେ ଟଙ୍କା ନେଇକି ଆ, ତାହେଲେ ଆମେ ଯାହା କିଛି ବିଚାର କରିବୁ। ଆଉ ସେ କେଉଁଠୁ ଆଣିକି ଦେବ? ତା ବାପା ନାହିଁ।
ତା ସ୍ୱାମୀ ନାଁ କ'ଣ?
ସାଗର କିଶୋର ଦଳେଇ।
କ'ଣ କରେ?
ସିଏ କ'ଣଟା କରେ ତା ବାପା ଆକ୍ଚୁଆଲ କିଛି କହିଲାନି।
ଆମେ ଶୁଣିବାକୁ ପାଇଲୁ କେଉଁଠି ବାଙ୍ଗାଲୋରରୁ 60 କିଲୋମିଟର ଦୂରରେ କେଉଁ କମ୍ପାନୀରେ ସେ ଚାକିରି କରିଥିଲା। ଆମେ ଏସବୁ ଖବର ଶୁଣିଲା ପରେ ତାପରେ ଆମେ କୁଦାନଗରୀ ଥାନାରେ ଅଭିଯୋଗ କଲୁ। ଥାନାବାଲା ଆଶ୍ୱାସନ ଦେଲେ କି ଠିକ୍ ଅଛି, ଆମେ ତାର ଷ୍ଟେପ୍ ନେବୁ। ତାପରେ ଆମେ ବର୍ତ୍ତମାନ ହ୍ୟୁମାନ୍ କମିଶନରେ ବି କମ୍ପ୍ଲେନ୍ କରିବା ପାଇଁ ଯାଉଛୁ, ଡିଜିକୁ ବି କମ୍ପ୍ଲେନ୍ କରିବୁ। ଆମେ ଦେଖିବୁ କି ଦୁନିଆରେ ଅସୁନ୍ଦର ଝିଅ ପିଲା ରହିପାରିବେ କି ନାହିଁ, କି ବାହା ହେଇପାରିବେ କି ନାହିଁ। ଇଏ ବହୁତ ଅନ୍ୟାୟ ହେଉଛି ସେମାନଙ୍କ ପ୍ରତି।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।